ଆଜି ପବିତ୍ର ସାବିତ୍ରୀ ବ୍ରତରେ ବିବାହିତ ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ପାଳନ କରୁଛନ୍ତି। ପରମ୍ପରା ଅନୁସାରେ ନୂଆ ଶାଢ଼ୀ, ଚୁଡ଼ି, ଫଳମୂଳ, ପୂଜା ସାମଗ୍ରୀ ଧରି ପୂଜାର୍ଚ୍ଚନା କରିଛନ୍ତି। ତେବେ ଚଳିତ ବର୍ଷ କରୋନା ଲକଡାଉନ ଯୋଗୁଁ ମନ୍ଦିରରେ ପ୍ରବେଶ ନିଷେଧ ହୋଇଥିବା ବେଳେ ଘରେ ପରମ୍ପରା ମୁତାବକ ପୂଜାର୍ଚ୍ଚନା କରିଛନ୍ତି ମହିଳା।
ଭାରତୀୟ ଆର୍ଯ୍ୟ ସଂସ୍କୃତିର ମହାନ ପରମ୍ପରାକୁ ରୁଦ୍ଧିବନ୍ତ କରିଛି ଆମେ ପାଳନ କରୁଥିବା ଓଷାବ୍ରତ। ଏଥିରେ ରହିଛି ଜୀବନ ଜୀବାର କଳା, ସୁସଂଗଠିତ ପରିବାର ଗଠନର କୌଶଳ। ଯାହାର ବଳିଷ୍ଠ ଉଦାହରଣ ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଆମ ସଂସ୍କୃତିରେ ସ୍ୱାମୀ ପ୍ରତି ସ୍ତ୍ରୀର ନିଚ୍ଛକ ନୈତିକତାକୁ ପ୍ରଦର୍ଶିତ କରୁଛି। ପୁରାଣ କହେ, ସାବିତ୍ରୀ ଜଣେ ସତୀ ସ୍ୱାଧୀନ ନାରୀ, ଯିଏ ନିଜ ସତୀତ୍ୱ ବଳରେ ସ୍ୱାମୀର ଅକାଳ ମୃତ୍ୟୁ ଟାଳି ଦେଇ ଶତପୁତ୍ରର ଜନନୀ ହେବା ପାଇଁ ଯମରାଜଙ୍କଠାରୁ ବର ପାଇଥିଲେ। ସ୍ୱାମୀଙ୍କ ଲାଗି ଜୀବନର ସମସ୍ତ କଷ୍ଟକୁ ବରଣ କରି ନେଇଥିଲେ। ଆଉ ଏଇ ପରମ୍ପରାକୁ ମନେ ପକାଇ ଆଜି ବି ପ୍ରତ୍ୟେକ ଓଡ଼ିଆ ଘରେ ବିବାହିତ ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଶ୍ରଦ୍ଧାର ସହ ପାଳନ କରିଥାନ୍ତି ସାବିତ୍ରୀ ବ୍ରତ। ମନ୍ଦିର ଯାଇ ଦିଅଁ ଆରାଧନା କରନ୍ତି। ହେଲେ ଚଳିତ ବର୍ଷ ଲକଡାଉନ ଯୋଗୁଁ ମନ୍ଦିର ଯିବା ତ ସମ୍ଭବ ହେବନି। ସେଥିପାଇଁ ତ ଯାଜପୁର ବିରଜା ମନ୍ଦିରଠାରୁ ଜଗତସିଂହପୁରର ବିଭିନ୍ନ ମନ୍ଦିରରେ 144 ଧାରା ଜାରି ହୋଇଛି। ତେଣୁ ନିଶ୍ଚିତ ଭାବେ ନିରାଡମ୍ବର ଭାବେ ଏଥର ସାବିତ୍ରୀ ପାଳିବେ ମାନସିକଧାରୀ। ମନ୍ଦିର ନଗଲେ ବି ଘରେ ଘରେ ଦେଖିବାକୁ ମିଳିବ ଏହି ସଂସ୍କୃତି ଓ ପରମ୍ପରାର ଝଲକ। ଘରକୁ ବ୍ରାହ୍ମଣ ଡକାଇ ମହିଳାମାନେ ବ୍ରତ ପାଳିବେ। ସେହିପରି ଆପାର୍ଟମେଣ୍ଟ ବା ସୋସାଇଟିରେ ରହୁଥିବା ମହିଳାମାନେ ମଧ୍ୟ ସାମାଜିକ ଦୂରତ୍ୱ ରଖି ଗୋଟିଏ ସ୍ଥାନରେ ବ୍ରତ ପାଳିବେ। ତେବେ ଈଶ୍ୱରଙ୍କୁ ଆରାଧନା କରିବାରେ ଦାମିକା ବସ୍ତ୍ର, ମୂଲ୍ୟବାନ ଫଳମୂଳ ସହିତ ସମ୍ପର୍କ ନଥାଏ। ପୂଜା ସହିତ ସମ୍ପର୍କ ହେଉଛି ଶ୍ରଦ୍ଧା ଓ ନିଷ୍ଠାର। ତେଣୁ ସମସ୍ତ ନାରୀ ନିଷ୍ଠାପର ଭାବେ ହୃଦୟର ମହାନତାକୁ ପ୍ରକଟ କରି ପତିପ୍ରାଣା ହୋଇଗଲେ ସଂସାରରୁ ସମସ୍ତ କଳୁଷ, କାଳିମା, ହିଂସା, ଦ୍ୱେଷ ଦୂର ହୋଇ ସଂସାର ମଧୁମୟ ହୋଇଯିବ, ଯାହା ଏହି ମହାନ ପରମ୍ପରା ସାବିତ୍ରୀ ବ୍ରତର ମୂଳ ଉଦ୍ଦେଶ୍ୟ। Bureau report, News 7।